ପରମେଶ୍ୱରଙ୍କର ପବିତ୍ର ନାମରେ ଧନ୍ୟବାଦ ହେଉ। ଏହି ଯୁବତୀଙ୍କୁ କୋରାପୁଟ ମେଡିକାଲରେ ଆଡମିଟ୍ କରାଯାଇଥିଲା। ପରିଶେଷରେ ସେମାନେ ସାରନ ପ୍ରେୟାର ଟାୱାରକୁ ଭିଜିଟ୍ କରିଥିଲେ ଆଉ ପ୍ରଭୁଙ୍କର ଦାସ ପ୍ରଫେଟ ରମାକାନ୍ତ ପାଣି ପ୍ରାର୍ଥନା କରିବା ଦ୍ୱାରା ଏହି ଯୁବତୀଙ୍କର ଜୀବନ ବଞ୍ଚି ଯାଇଥିଲା।
Praise the Lord. ମୁଁ କୋରାପୁଟରୁ ପ୍ରୀତି ଖୋସଲା କହୁଛି। ଆଉ ଗତ ଶନିବାର ଦିନ ମୋର ଦେହ ଖରାପ ଥିଲା। ମରିଯିବି କ'ଣ ବୋଲି ବହୁତ କିଛି ଭାବି ଦେଇଥିଲି। ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ଆଜି ସାରନ ପ୍ରେୟାର ଟାୱାର ମୋତେ ବଞ୍ଚେଇଛନ୍ତି।
उड़ीसा के जयपुर शहर में हुए शारोन प्रेयर टावर के हीलिंग क्रूसेड में हुआ महान चमत्कार। सभा के दौरान जब भारी बारिश हो रही थी, तब प्रभु के दास प्रॉफिट रमाकांत पानी जी ने बारिश के रुकने के लिए प्रार्थना किया और बारिश पूरी तरह से बंद हो गया। प्रभु को सारी महिमा।
ପ୍ରଭୁଙ୍କ ଆତ୍ମା ମତେ କହନ୍ତି, ଅନେକ ମେଣ୍ଟାଲକୁ ଏ ଜାଗାରେ ଅଣାହେଇଅଛି।
प्रभु की आत्मा मुझे कहते हैं, बहुत सारे जो मेंटल व्यक्ति को लाया गया है।
ସର୍ବପ୍ରଥମେ ମେଣ୍ଟାଲକୁ ପ୍ରଭୁ ସୁସ୍ଥ ଦେବା ପାଇଁ ଚାହାନ୍ତି।
सबसे पहले जो कि मानसिक रूप से बीमार है, उनको चंगाई देना चाहते हैं।
ଯେଉଁମାନେ ମେଣ୍ଟାଲ ଅଛନ୍ତି, ସେମାନେ ରିକଭରି ହେବା ପାଇଁ ରେଡି ହେଇଯାଆନ୍ତୁ।
जो लोग मानसिक रूप से बीमार है, वही लोग चंगाई पाने के लिए तैयार।
ମାନସିକ ଭାର ତାକେ ହରେଇ ବସିଥିଲେ। ଆଉ ଯେଉଁ ସମୟ ମଧ୍ୟରେ କି ଆଜି ଉପବାସ ପ୍ରାର୍ଥନା ମଧ୍ୟରେ ଆଣିଲେ, ଉପବାସ ପ୍ରାର୍ଥନା। ଭାଇ, ଆପଣଙ୍କର ନାମ କ'ଣ?
ମୋ ନାଁ ପିଣ୍ଟୁ ସାର୍।
ଯେଉଁ ଆପଣଙ୍କ ଭାଇକୁ କ'ଣ ହେଇଥିଲା, କେବେରୁ ହେଇଥିଲା, ତାଙ୍କ ନାଁ କ'ଣ?
ତାଙ୍କର ନାଁ ପିଙ୍କୁ। ଆଉ ଆମେ ହେଲା ମୋଟେର ଖଟଲଗୁଡ଼ା ସାଇଡ଼୍ରେ ହେଇଛୁ। ସେ ଭାଇ ଟିକେ ମେଣ୍ଟାଲ ପେସେଣ୍ଟ ଥିଲେ। ଏବେ ପ୍ରାର୍ଥନା କଲା ତାରୁ ବଦରୁ ଟିକେ ଭଲ ଅଛନ୍ତି ଟିକେ ଏବେ।
ତ ଆପଣ କେବେ ସାରନ ପ୍ରେୟାର ଟାୱାର ବିଷୟରେ ଶୁଣିଲେ? ଆପଣ କ'ଣ ଆଗରୁ ସାରନ ପ୍ରେୟାର ଟାୱାରରେ ଜଏନ୍ କରୁଛନ୍ତି କି ମର୍ଣ୍ଣିଂ ପ୍ରାର୍ଥନା ବସୁଛନ୍ତି, ନା ଆଜି ପ୍ରଥମ ଥର ପାଇଁ ଏଠି ଆସିଲେ?
ସାର୍, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୋର, ଏଇଟା ଫାର୍ଷ୍ଟ ମୁଇଁ ତମର ଷ୍ଟେଜ୍ରେ ଆଇଛି ସାର୍, କେବେ ଆସିନଥିଲି ମୁଁ।
ତ ଆପଣ କେମିତି ଜାଣିଥିଲେ ଯେ?
ମୋତେ ମୋ ସାଙ୍ଗ ପିଲା ଗୋଟେ ଜଣେ କଣ୍ଟାକ୍ଟ କଲା, ତାପରେ ମୁଇଁ ଆସିଲି ସାର୍।
ତ ଆଜି ନେଇକି ଆସିଲେ। ଭାଇଙ୍କ ନାଁ କି ନା?
ପିଙ୍କୁ।
କେତେ ବର୍ଷ ହେଲା ତାଙ୍କେ?
ଏଇଟା ହେଇଗଲାଣି ସାର୍, 7, 10, 8 ବର୍ଷ ଭିତରେ ଏକା।
ଆପଣମାନେ ଶୁଣୁଥିଲେ ଯେ ମାନସିକ ଭାରସାମ୍ୟ ହରେଇ ଦୁଶ୍ଚିନ୍ତା ମଧ୍ୟରେ 7 ବର୍ଷ ପର୍ଯ୍ୟନ୍ତ ପ୍ରିୟ ଭାଇ ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟରେ ରହୁଥିଲେ। କିନ୍ତୁ ଆଜି ସାରନ ପ୍ରେୟାର ଟାୱାର ଆରୋଗ୍ୟ ଓ ଉପବାସ ପ୍ରାର୍ଥନାରେ ଆଣିବା ଦ୍ୱାରା ପରମେଶ୍ୱରଙ୍କ ଦାସ ପ୍ରଫେଟ ରମାକାନ୍ତ ପାଣିଙ୍କ ଦ୍ୱାରା ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି ଆଉ ବର୍ତ୍ତମାନ ତାଙ୍କେ ସୁସ୍ଥିର ଭାବରେ ଅଛନ୍ତି। Praise the Lord.
मरकुस अध्याय 1 वचन 40। और एक कोढ़ी ने उसके पास आकर उससे विनती की और उसके सामने घुटने टेक कर उससे कहा, यदि तू चाहे तो मुझे शुद्ध कर सकता है। उसने उस पर तरस खाकर हाथ बढ़ाया और उसे छू कर कहा, मैं चाहता हूं तू शुद्ध हो जा। और तुरंत उसका कोढ़ जाता रहा और वो शुद्ध हो गया। प्रभु की महिमा हो। शारोन प्रेयर टावर में परमेश्वर ने अपने महान
Praise the Lord. ମୋତେ ଓରାଲ କ୍ୟାନ୍ସର ହେଇଥିଲା। ମୁଁ କଟକ ଗଲି, କଟକରେ ବି ଡକ୍ଟର କହିଲେ ତୋତେ କ୍ୟାନ୍ସର ହେଇଛି ବୋଲି। ତାପରେ ମୁଁ ୱାଲ୍ଟର ଗଲି ବିଶାଖାପାଟଣା, ସେଇଠିରେ ବି ତାମାନେ ଡକ୍ଟର କହିଲେ ତୋତେ କ୍ୟାନ୍ସର ହେଇଛି। ତାପରେ ବାୟୋପ୍ସି କଲେ ମାଂସ କାଟିକି। ତାପରେ ମୋତେ କହିଲେ ଜୟପୁରରେ ସେଇଠି ଯ, ସମସ୍ତେ ଭଲ ହେଉଛନ୍ତି। ତାପରେ ମୁଁ ଆସିଲି ସେଇଠି ମାଂସ ଦେଇକି ଟେଷ୍ଟ ପାଇଁ। ପରେ ଏଇଠି ଆସିଲାକୁ ତାପରେ ଦେଖିଲି ସମସ୍ତେ ଭଲ ହେଉଛନ୍ତି।
ସ୍ପର୍ଶ କର, ଅଭିଷେକ କର, ଆଶୀର୍ବାଦ କର। ପ୍ରତ୍ୟେକ ଦୁର୍ବଳତା, ବିପଦ, ଅନ୍ଧକାର ଠିକ ହେଇଯିବ। କିଏ ହଉନାହାନ୍ତି? ହାଲେଲୁୟା। ଯୀଶୁଙ୍କ ନାମରେ ଛାଡ଼। ହେଲା। 100% 3 ସପ୍ତାହ ଭିତରେ ପାଇଲ୍ସ ଗାୟବ।
ତାପରେ ପ୍ରଭୁ ମୋତେ କହିଲେ ଯେ ତୁ ଯା, ଯେମିତି ରିପୋର୍ଟ ଆଣିବାକୁ ଯିବୁ ତୋ ରିପୋର୍ଟ ସେପଟ ଚେଞ୍ଜ ହେଇଥିବ। ଯେମିତି ରିପୋର୍ଟ ଆଣିବାକୁ ଗଲି ନା, ମୋ ରିପୋର୍ଟରେ ଆଉ କ୍ୟାନ୍ସର ନଥିଲା। ଆଜି ମୁଁ ପୁରା ସୁସ୍ଥ ଆଉ ମୋତେ ଠିକ୍ ରିପୋର୍ଟ ଆସିଲା। ପ୍ରଭୁକୁ ମୁଁ ଧନ୍ୟବାଦ ଜଣାଇଲି। ଆଉ ଆଜି ମୋ ରିପୋର୍ଟ ଆଉ ସେ ଆଉ କ୍ୟାନ୍ସର ଆଉ ନାହିଁ, ବାୟୋପ୍ସି ରିପୋର୍ଟ ପୁରା ଠିକ୍ ବାହାରିଛି। ଏଇଟା ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ୱାଲ୍ଟର, ଏଇଟା ବାୟୋପ୍ସି ରିପୋର୍ଟ ଆଉ ଏଇଟା ହେଲା ପେଟ୍ ସିଟି ସ୍କାନ୍।
ମୋତେ କିଡନୀକୁ ଟଚ୍ ହେଇଛି, ମୂତ୍ରନଳୀ ଟଚ୍ ହେଇଛି, ବିପି ସୁଗାର ହେଇଛି। ଆପଣ କହିଲେ ପ୍ରାର୍ଥନା କରନ୍ତୁ, ରିପୋର୍ଟ ଚେଞ୍ଜ ହେଇଯିବ।
କେତେ ଦିନ ହବ ଆପଣ? କେତେ ଦିନ ହବ ଆସିକି?
ଆସିକି ପ୍ରାୟ 7-8 ଦିନ।
7 ଦିନ ଭିତରେ କିଡନୀ ରିପୋର୍ଟ ଚେଞ୍ଜ।
Praise Lord. ମୁଁ ଅଜୟ ଗୁରୁଡା। ମୋତେ କିଛି ମାସ ତଳେ ମାଉଥ୍ କ୍ୟାନ୍ସର ହେଲା, ଯେଉଁଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ଆଉ ମୁଁ କଟକ ବି ଗଲି, ଅପରେସନ୍ ବି କଲି। ଅପରେସନ୍ ପରେ ପରେ ମୁଁ ଠିକ୍ସେ କଥା କହିପାରୁନଥାଏ, ଖାଇବା ପିଇବାରେ ମୋର ପ୍ରୋବ୍ଲେମ୍ ହେଲା। ଆଉ ସେତେବେଳେ ଜଣେ ଦିଦି, ଚୁମ୍କି ସିଷ୍ଟର ପ୍ରେଡ ଯିଏ, ସିଏ ମୋତେ ଶାରୋନ ପ୍ରେ ଟାୱାର ବିଷୟରେ କହିଲେ। ଆଉ ମୁଁ ସେତେବେଳେ ପ୍ରଭୁଙ୍କ ଦାସ ପାଖକୁ ଗଲି ଆଉ ପ୍ରଭୁଙ୍କ ଦାସ ପ୍ରେମ ସାର୍ ମୋ ପାଇଁ ପ୍ରାର୍ଥନା କଲେ। ଆଉ ସିଏ କହିଲେ, ପ୍ରଭୁ ତୁମକୁ ସୁସ୍ଥତା କରିବାକୁ ଚାହାନ୍ତି ଆଉ ତୁମେ ଲଗାତାର ପ୍ରାର୍ଥନାରେ ଆଟେଣ୍ଡ କରନ୍ତୁ କହିଲେ। ତାପରେ ମୁଁ ଆସିଲି, ପ୍ରାର୍ଥନା ଆଟେଣ୍ଡ କଲି। ତାପରେ କିଛି ଦିନ ପରେ ମୋତେ ପ୍ରଫେସି କରିକି ବି ଜଣେଇଲେ, ଜଣେ ଯୁବା ବ୍ୟକ୍ତି, ତାଙ୍କୁ ପ୍ରଭୁ ସୁସ୍ଥତା କରୁଛନ୍ତି ବୋଲି। ତାପରେ କିଛି ଦିନ ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କଲି। ଆଉ ମୁଁ ସେଥିପାଇଁ ମୁଁ ପ୍ରଭୁଙ୍କ ନାମରେ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ, ଯିଏକି ମୋତେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା କଲେ। ଆଉ ମୁଁ ପ୍ରଭୁଙ୍କ ଦାସ ପ୍ରେମ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେବାକୁ ଚାହେଁ, ଯିଏ ମୋ ପାଇଁ ବୋଝର ସହିତ ପ୍ରାର୍ଥନା କଲେ ଆଉ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିସାରିଛି। ଆଉ ମୋର ଖାଇବା ପିଇବା କଥାବାର୍ତ୍ତାରେ କୌଣସି ଅସୁବିଧା ହେଇନି। ଏଇ ଛୋଟିଆ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।